To my channel. ତ ସୁଜି ହାଲୁଆ ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ଏଇଠି ସୁଜି ହାଲୁଆ ବନେଇବା ପାଇଁ ଯାହା ସବୁ ଦରକାର ମୁଁ ଏଇଠି ନେଇ ନେଇଛି। ତ ଏଇଠି ମୁଁ ସୁଜି ରଖିଛି, ତାପରେ ଗୋଟେ ବାଉଲରେ ଚିନି ରଖିଛି, ଏଇଠି 4ଟି ଗୁଜୁରାତି, 2ଟି ତେଜପତ୍ର ଆଉ ଡ୍ରାଏ ଫ୍ରୁଟ୍ସ ଆପଣ ଯେତିକି ଖାଆନ୍ତି ସେ ଆକର୍ଡ଼ିଂ ଆପଣମାନେ ନେବେ। ମୁଁ ଏଠି 8-10ଟି କିସମିସ୍ ଆଉ ଗୋଟେ କାଜୁ ନେଇଛି। ଆଉ ଏଇଠି ରିଫାଇନତେଲ ନେଇଛି, ଆପଣମାନେ ଚାହିଁଲେ ଘିଅର ବି ୟୁଜ୍ କରିପାରିବେ। ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି ଏସବୁକୁ ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ପ୍ରଥମେ ମୁଁ ଇଣ୍ଡକ୍ସନରେ ଗୋଟେ ବାଉଲ୍ ବସେଇ ଦେଇଛି ଆଉ ସେଥିରେ ଚିନିଟାକୁ ପକାଇ ପାଣି ଦେଇ ଶିରା କରୁଛି। ଆଉ ଆମର ଏଇ ହାଲୁଆ ପାଇଁ ବେଶୀ ଗାଢ଼ା ଶିରା ତ ଦରକାର ନାହିଁ, ବାସ୍ ପାଣି ଟାଇପ୍ର ଶିରା ଦରକାର। ତ ସେଥିପାଇଁ ଆପଣମାନେ ତାକୁ ଟିକେ ଭଲସେ 2ରୁ 3 ମିନିଟ୍ ଯାଏଁ ଭଲସେ ଚାମଚରେ ଗୋଳେଇବେ, ନାଇଁ ତ ତଳେ ଲାଗିଯିବ। ଆଉ ଟିକେ ଭଲସେ ଚିନିଟା ପାଣିରେ ମେଲ୍ଟ ହେଇଗଲା ପରେ ରଖିଥିବା ଗୁଜୁରାତିକୁ ଭଲସେ ଗୁଣ୍ଡ କରି ସେଇ ଶିରାରେ ଆଡ଼୍। ଏଇଠି ଶିରା ଆମର ପୁରା ରେଡ଼ି ହେଇଗଲାଣି। ଶିରାର କଲର୍ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିଥିବେ ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି ଶିରାଟା। ତ ଏବେ ମୁଁ ଶିରାକୁ ଓହ୍ଲେଇକି ଟିକେ ଥଣ୍ଡା ହେବାକୁ ଦେବି। ଆଉ ଇଣ୍ଡକ୍ସନରେ ଏବେ ଗୋଟେ କଡ଼େଇ ବସେଇବି। ତ କଡ଼େଇରେ ରଖିଥିବା ସୁଜିକୁ ଟିକେ ଭଲସେ ଫ୍ରାଏ କରିନେବି। ଆଉ ସେଥିପାଇଁ ମୁଁ ଏବେ ରଖିଥିବା ରିଫାଇଣ୍ଡ ଅଏଲ୍କୁ ସେଥିରେ ପକାଇବି। ଆଉ ରିଫାଇନତେଲଟା ଭଲସେ ଗରମ ହେଇଗଲା ପରେ ସେଥିରେ ତେଜପତ୍ରକୁ ସେଥିରେ ପକାଇବି। ଆଉ ରଖିଥିବା ସୁଜିକୁ ସେଥିରେ ପକାଇ ଭଲସେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଭାଜିବାକୁ ଦେବି। ବେଶୀ ଜୋରରେ ଆପଣ ତାକୁ ଭାଜିବେନି ହାଇ ଫ୍ଲେମ୍ରେ, ନାଇଁ ତ ସୁଜି ଗୁଡ଼ାକ ଜଳିଯିବ ଆଉ ହାଲୁଆଟା ପିତା ଲାଗିବ। ତ ସେଥିପାଇଁ ଭଲସେ ଧ୍ୟାନ ରଖି ତାକୁ ସ୍ଲୋ ସ୍ଲୋରେ ଏମିତି ମଝିରେ ମଝିରେ ଗୋଳେଇବେ। ତ ଆମେ ଯେମିତି ଚାହୁଁଥିଲେ ସୁଜି ଏବେ ସେମିତି ପୁରା ରେଡ଼ି ହେଇଯାଇଛି। ତ ଏବେ ରଖିଥିବା ଶିରାକୁ ସେଥିରେ ପକାଇ ଭଲ ଭାବେ ସୁଜିକୁ ମିଶାଇବେ। ଆଉ ଏଠି ଟିକେ ଧ୍ୟାନ ରଖିବେ, କାହିଁକିନା ଶିରାଟା ଆଡ଼୍ କଲେ ସୁଜି ଗୁଡ଼ାକ ଟିକେ ଫୁଟିକି ଉପରକୁ ଚାଲି ଆସେ, ତ ଛିଡ଼କେ ଟିକେ ଉପରକୁ, ତ ଟିକେ ଧ୍ୟାନ ରଖିବେ ଏଇଠି। ଆଉ ଶିରାକୁ ଭଲସେ କଣ୍ଟିନ୍ୟୁଅସଲି ସୁଜିରେ ମିଶାଇଲା ପରେ ଘାଣ୍ଟିବେ, ଛାଡ଼ିବେନି, ନାଇଁ ତ ସୁଜିଟା ଟିକେ ମୁଣ୍ଡା ଟାଇପ୍ର ହେଇଯାଏ ଛାଡ଼ିଲେ। ଆଉ ଏବେ ଟିକେ ଦରକାର ପଡ଼ିଲେ ରଖିଥିବା ପାଣି ସେଥିରେ ଶିରା ଯେଉଁଥିରେ ରଖିଥିଲେ ତାକୁ ଭଲସେ ଧୋଇକି ସେଥିରେ ଦେଇଦେବେ। ଆଉ ତାକୁ କଣ୍ଟିନ୍ୟୁଅସଲି ଚଲେଇବେ, କାହିଁକିନା ଛାଡ଼ିଲେ ତଳେ ଲାଗିଯିବ ସୁଜିଟା ଆଉ ଟେଷ୍ଟ ଭଲ ଆସିବନି। ତ ଭଲସେ ତାକୁ ମିଶାନ୍ତୁ। ଆଉ 1ରୁ 2 ମିନିଟ୍ ଭଲସେ ମିଶାଇ ସାରିଲା ପରେ ଏବେ ସୁଜି ହାଲୁଆ ଆମର ପୁରା ରେଡ଼ି ହେଇଯିବ। ତ ଏଇଠି ଆମର ସୁଜି ହାଲୁଆ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ କି ଯଦି ଯେତେବେଳେ ଶିରା ଆଡ଼୍ କରିଲେ ସେ ଟାଇମ୍ରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ହେଲେ ମୁଁ ଏଇଟାକୁ କେବଳ ଗାର୍ନିସିଂ ପାଇଁ ୟୁଜ୍ କରୁଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା। ତ ମୁଁ ପୁଣି ଆସିବି ଆପଣମାନଙ୍କ ଆଗକୁ ଏମିତି ସୁନ୍ଦର ସୁନ୍ଦର ରେସିପି ନେଇ। ଆପଣମାନେ ଆପଣଙ୍କର ଏମିତି ଭଲ ପାଇବା ମୋତେ ଦେଇ ଆସନ୍ତୁ। ତ ମୁଁ ରହିଲି, ନମସ୍କାର।